ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତ ବଗଲାବନ୍ଧ ଗାଁରେ ମା ସମଲେଇ ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ମେସିନରେ ସିଲେଇ କରି ଲୋକଙ୍କୁ ମାସ୍କ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। କରୋନା ଭୂତାଣୁ ଜନିତ ରୋଗ ସାରା ବିଶ୍ୱକୁ ଆତଙ୍କିତ କରିଛି। କରୋନା ଭାଇରସ ରାକ୍ଷସକୁ ପରାସ୍ତ କରିବାକୁ ଆମକୁ ମାସ୍କ ବ୍ୟବହାର କରିବା, ସଚେତନତା ସହିତ ସାମାଜିକ ଦୂରତା ରକ୍ଷା କରିବା, ସଫାସୁତୁରା ରହିବା ଏବଂ ଘରେ ରହିବା। ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବା କିମ୍ବା ଗାମୁଛା ବାନ୍ଧିବା, କାନ, ପାଟି, ମୁହଁକୁ ଛୁଇଁବା ନାହିଁ, ହାତକୁ ସାବୁନ, ଡେଟଲ ଓ ସାନିଟାଇଜ ଦ୍ୱାରା ସଫା କରିବା। ମା ସମଲେଇ ଏସ୍ଏଚ୍ଜି ଗ୍ରୁପ ତରଫରୁ ଲୋକଙ୍କୁ ସଚେତନ କରାଯାଇଛି। ସେଥିପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ମାସ୍କ ବଣ୍ଟନ ଓ ସଚେତନତା ପାଇଁ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ANM Usharani Nayak, ward member Lalit Meher ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।